ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, କୋଟି କୋଟି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲିପ୍ୟାଡ୍ରେ ଯାହାଙ୍କର ଅବତରଣ ହେଉଛି, ହେଲିକପ୍ଟରରେ ଆସି କିଛି ସମୟ ମଧ୍ୟରେ ଲୋକେଶ୍ୱର ମନ୍ଦିରରେ ଆସି ପହଞ୍ଚିବେ ଏବଂ ନିଜର ପୁଷ୍ପର ଅଞ୍ଜଳି ପ୍ରଦାନ କରିବେ। ଆମେ ସମସ୍ତେ ସ୍ୱାଗତ କରିବୁ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ଆମ ଓଡ଼ିଆମାନଙ୍କର ମଉଡ଼ମଣି, ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତ କିଛି ସମୟ ପରେ ଆଜିର ଏ ମଞ୍ଚକୁ ଅଳଙ୍କୃତ କରିବେ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତ ସେଥିପାଇଁ ଆଜି ଏ ମଞ୍ଚରେ ଯେଉଁମାନେ ସମ୍ମାନିତ ହେବାକୁ ଯାଉଛନ୍ତି, ମୁଁ ଚାହିଁବି ଏଠି ସମସ୍ତେ ମା ମାନେ ଟିକେ ହୁଳହୁଳି ପକାନ୍ତୁ, ଟିକେ ଜୋରଦାର କରତାଳି ହଉ, ଟିକେ ଦୁଇ ହାତ ଉପର କରି ଜୋରଦାର କରତାଳି, ଜୋରଦାର ହୁଳହୁଳି ଦେଇ ସ୍ୱାଗତ କରିବା ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏବଂ ମୁଁ ଅନୁରୋଧ କରିବି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯେଉଁମାନେ ବଂଶଧରମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚର ଦକ୍ଷିଣ ପାର୍ଶ୍ୱରେ ଥିବା ଗ୍ରୀନ୍ ରୁମ୍ରେ ଆସି ଉପସ୍ଥିତ ହେଇଯାଆନ୍ତୁ। ପ୍ରଥମେ ମୁଁ ଅନୁରୋଧ କରିବି ଶ୍ରୀ ଧୀରେନ୍ଦ୍ରନାଥ ଦାସ ମହୋଦୟ, ଶ୍ରୀ ଶୈଳବାଲା ଦାସ ମହୋଦୟ, ଶ୍ରୀ ରବୀନ୍ଦ୍ରନାଥ ଦାସ ମହୋଦୟ, ସୁଚିତା ଦାସ ମହୋଦୟ, ଦେବେନ୍ଦ୍ରନାଥ ଦାସ ମହୋଦୟ, ମହେନ୍ଦ୍ରନାଥ ଦାସ ମହୋଦୟ, ଜ୍ଞାନେନ୍ଦ୍ରନାଥ ଦାସ ମହୋଦୟ ଏବଂ ପ୍ରଭାତୀ ଦାସ ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚର ଦକ୍ଷିଣ ପାର୍ଶ୍ୱରେ ଆସି ଉପସ୍ଥିତ ହେଇଯିବେ। ବର୍ତ୍ତମାନ ଆମ ଗହଣରେ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଇ ମାଟିରେ ନିଜର ପାଦ ପକେଇ ସାରିଲେଣି। ତ ସମସ୍ତ ମା ମାନେ ଟିକେ ଜୋରଦାର ହୁଳହୁଳି ଆଉ କରତାଳି ନିହାତି ବଜାଇ ରଖନ୍ତୁ ଏବଂ ଆପଣଙ୍କର ଯୋଉ ହୁଳହୁଳିର କମ୍ପନ ଆଜି ସାରା ଓଡ଼ିଶା ଦେଖୁଛି ଏବଂ ସବୁ ଦୂରଦର୍ଶନରେ ପ୍ରତ୍ୟେକଟି ନ୍ୟୁଜ୍ ଚ୍ୟାନେଲରେ ସମସ୍ତଙ୍କ ପାଖରେ ଏଇ ଖବର ପହଞ୍ଚୁଛି କି ପୁରା ଓଡ଼ିଶା ଭିତରେ ସୁଆଣ୍ଡ ଅଞ୍ଚଳ ଆଜି ପୁରାପୁରି ଝଲକୁଛି। ଆପଣମାନେ ନିଜେ ହିଁ ଦେଖନ୍ତୁ କି ଆପଣ ଅଞ୍ଚଳ ଏ ସୁଆଣ୍ଡ କେବଳ ଆମ ଓଡ଼ିଶାର ଏକ ପୃଷ୍ଠାରେ ନାମ ଲେଖାଥିଲା, କିନ୍ତୁ ଆଜି ଏଇ ସ୍ଥାନରେ ଯେଉଁ ସ୍ଥାନ ଯେଉଁପରି ଭାବରେ ଝଲସୁଛି ତାହା ଇତିହାସ ପୃଷ୍ଠାରେ ମୁଣ୍ଡ ଟେକି ଛିଡ଼ା ହେଇପାରିଛି ଏବଂ ଆଜି ସମସ୍ତେ ଗର୍ବର ସହିତ ଏ ଅଞ୍ଚଳକୁ ନିଜ ଅଞ୍ଚଳ ବୋଲି କହୁଥିବାର ଯେଉଁ ଗର୍ବ ଆଜି ସମସ୍ତଙ୍କ ଛାତିକୁ ଆନ୍ଦୋଳିତ କରୁଛି, ତାହା ସମସ୍ତଙ୍କ ମୁଖମଣ୍ଡଳରେ ଥିବା ସେ ସୁନ୍ଦର ହସକୁ ଆମେ ଦେଖିପାରୁଛେ। ତ ସମସ୍ତେ କରତାଳି ଏବଂ ହୁଳହୁଳିକୁ ବଜାୟ ରଖିବା, ଜୋରଦାର ତାଳି ଦେଇକି ସ୍ୱାଗତ କରିବା ଓଡ଼ିଶାର ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ବନ୍ଧୁଗଣ, ଆମେ ଆପଣମାନଙ୍କୁ ନିବେଦନ କରିବୁ ଯେଉଁ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଆପଣମାନେ କୋଟି କୋଟି ଓଡ଼ିଆଙ୍କର ଯାହାଙ୍କ ସହିତ ଏକ ବିଶେଷ ଭାବାବେଗର ସମ୍ପର୍କ ରହିଛି ଏବଂ କୋଟି ଓଡ଼ିଆ ପରିବାରକୁ ଯିଏ ନିଜ ପରିବାର ଭାବେ ବିଚାର କେବଳ କରିନାହାନ୍ତି, ତାଙ୍କୁ ଗ୍ରହଣ କରିନେଇଛନ୍ତି, ସେଇ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ସମକାଳର ଜଣେ ଅବିସମ୍ବାଦିତ ନେତା ଭାବରେ ସମଗ୍ର ଭାରତବର୍ଷରେ ଯାହାଙ୍କର ଖ୍ୟାତି ବିଶେଷ ଭାବରେ ରହିଛି, ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କୁ ପ୍ରତିଟି ଓଡ଼ିଆ ଶ୍ରଦ୍ଧା ଏବଂ ସମ୍ମାନର ସହିତ ଯାହାଙ୍କର ନାମକୁ ଉଚ୍ଚାରଣ କରେ, ମହାମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଗମନ ହୋଇଛି। ସେ ଉତ୍କଣ୍ଠିତ ମୁହୂର୍ତ୍ତ ପାଇଁ ଆମ ସମସ୍ତଙ୍କର ଅପେକ୍ଷା ରହିଥିଲା, ଉତ୍କଣ୍ଠାର ଅବସାନ ହୋଇଛି। ଆଉ କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚ ମଣ୍ଡନ କରିବେ। ତେବେ ତା ପୂର୍ବରୁ ଯେଉଁ କେତୋଟି କାର୍ଯ୍ୟକ୍ରମ ରହିଛି, ଯାହାକୁ ଆପଣମାନେ ଏହି ବିଶାଳ ପର୍ଦ୍ଦା ଭିତରେ ପ୍ରତ୍ୟକ୍ଷ କରିବେ, କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଲୋକେଶ୍ୱର ମନ୍ଦିର, ଏହି ସତ୍ୟବାଦୀ ମାଟି ଏବଂ ଏହି ସୁଆଣ୍ଡ ଗ୍ରାମର ଯିଏ ଆରାଧ୍ୟ ଦେବତା, ଯେଉଁଠି ଉତ୍କଳମଣି ଗୋପବନ୍ଧୁ ଦାସ, ଯେଉଁଠି ଉତ୍କଳମଣି ମହାପ୍ରଭୁଙ୍କ ମନ୍ଦିରରେ ସେଇ ପୁଷ୍ପର ଅଞ୍ଜଳି ଭରିଦେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଆପଣମାନଙ୍କୁ କହି ରଖୁଛୁ, ସମସ୍ତେ ପ୍ରସ୍ତୁତ ହୋଇ ଅଛନ୍ତି। ଆପଣମାନେ ମଞ୍ଚର ସମ୍ମୁଖ ଭାଗରେ ଆସୀନ ହୋଇ ମଧ୍ୟ ଆଜି ଏ କାର୍ଯ୍ୟକ୍ରମକୁ କେବଳ ପ୍ରତ୍ୟକ୍ଷ କରିବେ ନାହିଁ, ଦେଖିବେ ମଧ୍ୟ କିଭଳି ଭାବରେ ଏକ ନୂତନ ପରିଚୟ, ଏକ ନୂତନ ପରିପାଟୀ, ଏକ ନୂତନ କଳେବର ଭାବେ ଆଜି ଆତ୍ମପ୍ରକାଶ କରୁଛି ଆମ ଏଇ ଜନ୍ମ ମାଟି ସୁଆଣ୍ଡ, ଯେଉଁଠି ଜନ୍ମ ନେଇଥିଲେ ଆମର ପୂର୍ବଜ ଉତ୍କଳମଣି ଗୋପବନ୍ଧୁ ଦାସ, ପୁଣ୍ୟଶ୍ଲୋକ ଗୋପବନ୍ଧୁ ଦାସ, ସାରସ୍ୱତ ସାଧକ ଗୋପବନ୍ଧୁ ଦାସ, ଜାତୀୟତାବାଦୀ ଚେତନା, ମାନବବାଦୀ ଚେତନାର ଉଜ୍ଜ୍ୱଳ ପ୍ରତିଭୁ ଏବଂ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ଆକାଶରେ ଯେ ଏକ ଉଜ୍ଜଳ ମାର୍ତ୍ତଣ୍ଡ ଭାବେ ପ୍ରକାଶ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏ ପୀଠର ଗରିମା ଏବଂ ଏ ପୀଠର ସୌନ୍ଦର୍ଯ୍ୟକରଣକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ଏ ପରଦାରେ, ଯେଉଁଠି ଓଡ଼ିଶାର ମହାମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ରହୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିଛନ୍ତି ଜିଲ୍ଲା ପ୍ରଶାସନର ମୁଖ୍ୟ ଏବଂ ସ୍ୱାଗତ କରିଛନ୍ତି ବିଶେଷ ଭାବରେ ଆଜି ଏଠାରେ ସମବେତ ଥିବା ମାନ୍ୟବର ମନ୍ତ୍ରିମଣ୍ଡଳର ବରିଷ୍ଠ ସଭ୍ୟମାନେ, ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକ ମଣ୍ଡଳୀ ଏବଂ ସ୍ଥାନୀୟ ନେତୃମଣ୍ଡଳୀଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ଏବଂ ସୁଆଣ୍ଡବାସୀ, ସତ୍ୟବାଦୀ ଅଧିବାସୀ ଆଜି ସମସ୍ତେ ସ୍ୱାଗତ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆମେ ଆପଣମାନଙ୍କୁ କହି ରଖିବୁ, ମଞ୍ଚରେ ଉପସ୍ଥିତ ରହିବେ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସେଇ ସୁନ୍ଦର ଭାବରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯାନଟି ସେଇ ଲୋକେଶ୍ୱର ମନ୍ଦିର ଆଡ଼କୁ ଯାଉଛି ଏବଂ କାରକେଡରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁଭଳି ଭାବରେ ଆଜି ନିଜେ ଅର୍ଚ୍ଚନା କରିବା ପାଇଁ, ନିଜେ ଲୋକେଶ୍ୱର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ସେଇ ପ୍ରାର୍ଥନା ରଖିବା ପାଇଁ, ସମଗ୍ର ଓଡ଼ିଆ ଜାତି ପାଇଁ, ଓଡ଼ିଆମାନଙ୍କ ପାଇଁ ଏବଂ ଓଡ଼ିଶାର ଅଧିବାସୀମାନଙ୍କ ପାଇଁ ପ୍ରାର୍ଥନା ରଖିବେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ସ୍ଥାନରେ ଯେଉଁଠି ବିଶେଷ ଭାବରେ ଅର୍ଚ୍ଚନା କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଆଜି ଆପଣମାନେ ଏ ବଡ଼ ପର୍ଦ୍ଦାରେ ଦେଖିପାରୁଛନ୍ତି ସେଇ ବିଶେଷ ମୁହୂର୍ତ୍ତକୁ, ଆଉ ସେଇ ମୁହୂର୍ତ୍ତକୁ ଆପଣମାନେ ଅନୁଭବ ଭିତରେ ମଧ୍ୟ ନେଉଛନ୍ତି। ଏ ମାଟି ଆଜି କିଭଳି ଭାବରେ, ଏ ସ୍ଥାନ ଆଜି କିଭଳି ଭାବରେ ଏକ ନୂତନ ପରିଚୟ ନେଇ ସମଗ୍ର ବିଶ୍ୱକୁ ଆଜି ଚକିତ କରୁଛି ଏବଂ ବିଶ୍ୱ ପର୍ଯ୍ୟଟନର ଏହା ଏକ ଅନନ୍ୟ କୀର୍ତ୍ତିସ୍ତମ୍ଭ ଭାବରେ ଏ ମାଟିର ଏକ ସ୍ୱତନ୍ତ୍ର ପରିଚୟ ଆଜି ରହୁଛି। ଆମେ ସେଇ ମାଟିର ସେଇ ମହାମନାଙ୍କ ପ୍ରତି ଆମର ନିଜର ଶ୍ରଦ୍ଧା ଏବଂ ସମ୍ମାନକୁ ଅର୍ପଣ କରିଦେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ବିଶେଷ ଭାବରେ ଯେଉଁ ସଂଗ୍ରହାଳୟ ରହିଛି ତାର ଆନୁଷ୍ଠାନିକ ଲୋକାର୍ପଣ ସହିତ ଯେଉଁ ବ୍ରୋଞ୍ଜ ପ୍ରତିମୂର୍ତ୍ତିଟି ରହିଛି, ଏଯାବତ୍ ତାହା ଉତ୍କଳମଣିଙ୍କର ସର୍ବବୃହତ୍ ପ୍ରତିମୂର୍ତ୍ତିର ଗୌରବକୁ ବହନ କରୁଛି, ତାର ମଧ୍ୟ ଆନୁଷ୍ଠାନିକ ପୂର୍ଣ୍ଣାବୟବ ମୂର୍ତ୍ତିର ଅନାବରଣ ହେବ। ଏ ଦୃଶ୍ୟକୁ ଆପଣମାନେ ଏଇ ଜାଗାରେ ଦେଖୁଛନ୍ତି। ଓଡ଼ିଶାର କୋଟି କୋଟି ଜନତା ସେମାନେ ମଧ୍ୟ ନିଜ ଗୃହରେ ରହି, ନିଜ ଘରେ ରହି ଏ ଦୃଶ୍ୟକୁ ସେମାନେ ଦୂରଦର୍ଶନ ପର୍ଦ୍ଦାରେ ଧାରା ବିବରଣୀ ସହିତ ଦୂରଦର୍ଶନ ପର୍ଦ୍ଦାରେ ସେମାନେ ମଧ୍ୟ ପ୍ରତ୍ୟକ୍ଷ କରୁଛନ୍ତି। ଏହା ଆମ ସମସ୍ତଙ୍କୁ କିଛି ଅନନ୍ୟ ଅନୁଭୂତି ପ୍ରଦାନ କରୁଛି। ଆପଣମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉପସ୍ଥିତି ଏବଂ ଆମ ସମସ୍ତେ କିଭଳି ଭାବରେ ହିଲ୍ଲୋଳିତ, ଏକ ଉତ୍ସାହ ଏବଂ ଉଦ୍ଦୀପନାର ଏକ ହିଲ୍ଲୋଳ ସୃଷ୍ଟି ହୋଇଛି ଆମ ସମସ୍ତଙ୍କ ଭିତରେ।